ହଁ,
ପାଇଁ ଯାଉଛୁ, ଆମେ ପୁଣି ଫେରିବୁ ନା ଆଉ।
ଛୋଟ ପିଲାର ତାର ଇମୋସନାଲ ପୁରା ଇଏ।
ଚାଲ, ସିଏ ନା କିନ୍ତୁ ଗଲେ ସେଠି ତାର ପୁଣି ଏକୁଟିଆ ହେଇଗଲେ ପୁଣି ମନେ ପକେଇବ।
ମନେ ପକେଇବ।
ଯା ପଳା ଯା।
ଯା ସେମିତି ଯିବା ଆସିବା କରୁଥାଉ ଆଉ କ'ଣ କରିବା, ସେ ତ ଯିବେ ଆସିବେ ବିଦେଶୀ ଲୋକ।
ଚାଲ, ତୁ କାନ୍ଦେ ନା, ତୁ କାନ୍ଦୁଛୁ କାଇଁ? ସେ ଆମର ତ ସେମିତି ଏଇନା ଚାଲିବ ଆଉ। ତ ଇଏ କ'ଣ ପ୍ରଥମ ଥର? ଏଇଠିକି ଦେଖୁଛନ୍ତି ଯେ ଆମର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି,
ଆମେ ମୁମ୍ବାଇ ଆଜି ଯାଇପାରିବୁ କି ନାହିଁ?
ଯାଇପାରିବୁ ନାହିଁ ବି ଠିକ୍ ନାହିଁ। ତ ସାମାନେ ଆମେ ମୁମ୍ବାଇ ଯାଇପାରିଲୁନି, ଫ୍ଲାଇଟ୍ଟା ମିସ୍ ହେଇଗଲା। ଆଉ ଏବେ ଆମେ ଚାଲିଲୁ ରିଟର୍ନ, ପୁଣି କାଲି ଆସିବୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କର ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ରିଟର୍ନ କରିବୁ ବମ୍ବେ ଆଉ ମୁମ୍ବାଇ ରିଟର୍ନ କରିବୁ। ତ ଦେଖିପାରୁଥିବେ, ମୋ ଟୋନ୍ରୁ ଜାଣିପାରୁଥିବେ, ଆମ ସମସ୍ତଙ୍କୁ ଜ୍ୱର, ମାନେ ବହୁତ ଜୋରେ ଜ୍ୱର। ଲୁଇଙ୍କୁ ଜ୍ୱର, ମୋତେ ଜ୍ୱର, ଝିଅର ବି କାଶ ବାସ ହେଉଛି, ତାର ବି ଏପର୍ଯ୍ୟନ୍ତ କ୍ଲିୟର ହେଇନି। ଟିକେଟ୍ ଅଲରେଡ଼ି କଟା ହେଇଯାଇଛି, ନହେଲେ ଆଉ 2-3 ଦିନ ଆମେ ଟିକେ ରହିଯାଇଥାନ୍ତୁ। ତ ଯାହା ବି ହଉ ଆମେ ଯିବୁ। ଆଉ ମାମୁନି ତ ଯିବନି, ତାର ପଢ଼ାପଢ଼ି ଅଛି ସବୁ, ସେସବୁ କରିବ, ପଢ଼ାପଢ଼ି କରିବ, ତ ସେଥିପାଇଁ ସେ ଯିବନି। ଆଉ ଆମେ 2 ଜଣ ଏଥରକ ଯିବୁ ଝିଅକୁ ନେଇକି, ଦେଖିବା ଯାହା ହେବ। ଆଉ ତ ଚାଲନ୍ତୁ ଯିବା। ଆଉ ଆମେ ଖାଇ ପିଇକିରି ବାହାରିବୁ। ଏବେ ଯାଉଛୁ ଖାଇବୁ, ଖାଇ ପିଇକିରି 3ଟା ବେଳକୁ ଆମେ ବାହାରିବୁ। ଗାଡ଼ି ବାଲାକୁ କୁହାହେଇଛି, ତ ଗାଡ଼ି ବାଲା ଆସିବ, ଆମେ ବାହାରିବୁ। ଚାଲନ୍ତୁ ଖାଇ ନେବା, ଖାଇସାରିକି ଦେଖିବା। ଆଉ ସବୁ ପ୍ୟାକିଂ ବି ସରିଛି, ଆଉ ଯିବା। ଆଉ ତ ସାମାନେ ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଆଉ ସୋନୁ, ମୁଁ, ଲୁଇ ସମସ୍ତେ ଖାଉଛୁ। ବୋଉ ଝିଅକୁ ଧରିଛି, ଆଉ ବାପା ବି ସେପଟେ ବସିକି ଖାଉଛନ୍ତି। ତ ଆଜି ଖଙ୍ଗା ମାଛ ତରକାରୀ ହେଇଛି, ଭାତ ହେଇଛି, ଡାଲି ହେଇଛି, ଭଜା ହେଇଛି, କିନ୍ତୁ କିଛି ବାସ୍ନା ହେଉନି। ଖାଲି ଆଜି ମାନେ ଖାଇବା କଥା, ବାସ୍ନା ତ 4-5 ଦିନ ହେଲାଣି ହେଉନି। ଗାଡ଼ିଲୁ ନଣ୍ଡା ମୁଣ୍ଡିଆ ଡ୍ରାଇଭର,
ଗାଡ଼ି ଟିକେ ଠିଆ କର।
ଗାଡ଼ି ଯିବ ଫୁଲବାଣୀ।
ନଣ୍ଡା ବାଟରେ ଖାଇବ ଚା ପାଣି।
ନାଣ୍ଡୁଲି ଏଇନା ଯାଅ ପିନ୍ଧା ପିନ୍ଧି କରିବ।
ଚା ହେଲା ଲୁଣିଆ, ଘରେ ପଶିଗଲା କୁଣିଆ, କୁଣିଆ ଗାଣ୍ଡିରେ ଟିଙ୍କ,
ନାଣ୍ଡୁଲିକି ନବାନି।
ଏ ନାଣ୍ଡୁଲି,
ଲଉଡ଼ି ଲଗେଇ ଝିଙ୍କ।
ନାଣ୍ଡୁଲି ଯିବନି ବୋଉ କୁଆଡେ।
ନାଣ୍ଡୁଲି ଯିବନି ନା, ତାକୁ ଗୋଟେ ସେ 8ଟା ଭିତରେ ପୁରେଇ ହେଇଥାନ୍ତା।
ଯିବନି ନା ସେ ରହିଯାଉ। ବୋ କି ଗୋଟେ ପଇଲେ।
ମୋ ମାମା ତା, ମୋ ଝୁନା ତା,
ଆଉ ଯାହା ତମେ ଆଟିଚୁଡ଼ି ହବ ବମ୍ବେରେ ମାମା ତା ମୋ ସୁନାଟା ହବ। ଏଠି ମାମା ନାହିଁ ନା ସୁନା ନାହିଁ ନା, ସମସ୍ତେ ମୁସ୍କିନିଆ ହେଇଗଲାଣି,
ସମସ୍ତେ ପୁରା ଶୁଖିଗଲେଣି,
ସମସ୍ତେ ଶୁଖିଗଲାଣି ତିନି ଜଣ ଯାକ।
ସମସ୍ତଙ୍କ ଅବସ୍ଥା ଖରାପ। କି କାଶ ହୁଅନ୍ତି ଦେଖିଲୁ।
ଦେଖ ଗୁଡ଼ିଆ କୁମାର ଦେଖ, ହେଲେ ଇଏ ଚନ୍ଦ୍ରମୁଖୀର ମୁହଁଟା କାହାର?
ତୁ ଯିବୁ?
ଇଏ ଚନ୍ଦ୍ରବଦନଟା କିଏ ଶିବା?
ସେ ଦେଖାଯାଉଛି ଏ ଯୋଉ ଭଗବାନ ବିଷ୍ଣୁଙ୍କର ବାମନ ଅବତାରରେ ଯେମିତି ଗୋଟେ ନୁହଁ, ସେମିତିଆ ଦେଖାଯାଉଛି।
ଡିକି ଦେଖ, ଡିକି ଦେଖ।
ଖାଲି ହାତରେ ଗୋଟେ ଛତା ଧରିଲେ ପୁରା ବାମନ ଅବତାର,
ବୋଉଲ ମୋ ଝିଅକୁ କଣ କହନ୍ତି କିଲୋ?
ବାଲ ଗୋପାଳ।
ବାଲ ଗୋପାଳ। ଆଲୋ ମୋ ଝିଅକୁ କଣ କହନ୍ତି?
ତ ଏବେ ଆମେ ବାହାରିବୁ। ଆଉ ଅଲରେଡ଼ି ଗାଡ଼ି ଆସିଗଲାଣି, ଗାଡ଼ି ଥୁଆ ହେଇଛି, ଜିନିଷପତ୍ର ସବୁ ପ୍ୟାକିଂ ବି ସରିଲାଣି। ଗୁଡ଼ିଆର ଏଠି ପ୍ୟାଣ୍ଟ ପିନ୍ଧି ଯାଉଛି।
ପ୍ୟାଣ୍ଟ ଗୁଡ଼ିଆର ପ୍ୟାଣ୍ଟ ଡ୍ରେସ ପିନ୍ଧିବା ଘଣ୍ଟାଏ, ଆଉ ତମେ ବାହାରିବା ଘଣ୍ଟାଏ।
ବାହାରିବା ଘଣ୍ଟାଏ, ଗୁଡ଼ିଆକୁ ରେଡ଼ି କରିବା ଘଣ୍ଟାଏ। ଏ ବୋଉ କୁର୍ତ୍ତି, ବୋଉ ଡ୍ରେସ୍ ସେଟ୍ ପିନ୍ଧି ବାହାରିଲାଣି,
ରେଡି ବୋଲି ପୁଣି କଣ ଜଣେ ବଢିଆ ମୋ ପିଲା ପଇଲା।
ଚୁଡ଼ିଦାର ପୁରା ପଞ୍ଜାବୀ ଛୁଆ।
ହଁ, ଯେ ପଛପଟେ ବେଲ୍ଟଟା ବାନ୍ଧିଦେବୁ ବାବା।
ଆଲୋ ଇଏ କୁର୍ତ୍ତି ଇଏର ନୁହଁ
ଭଲ ଲାଗିଲା
ସେଇ
ହେଲା। ହେଇ ମୋ ଝିଅର ଗୋଟେ, ଆଲୋ ମୋ ଝିଅର ଗୋଟେ ପ୍ରକାରିଆ କଲେଜକୁ ଯିବ, କଲେଜକୁ ଯିବ ମୋ ଝିଅ।
କାଲି ତ କଲେଜ ଅଛି, କାଲି ତ ଯିବ।
College dress. ଏ ବୋଉ ଗୁଡ଼ିଆ ଦେଖାଯାଉଛି କିଲୋ। ବୋଉ ପଛପଟେ ପୁଣି ଫାସ ପଡ଼ିଛି।
ବୋଇ କଣ ପିନ୍ଧୁ ପିଲା ସତେ ଦିଅଣ୍ଡା ଗୋଟେ ପିଲା ଜନ୍ମ କରିଛି, ସେମିତି କିଛି
ମୁଁ ଖରାପ ପଡ଼ୁଛି ସେଠି। ତ ଏବେ ସବୁ ରେଡ଼ି, ଜିନିଷପତ୍ର ବାହାରିଲା।
ଏ
ଏ ମାମା ଏଠି ଗେଲ ହଉଛନ୍ତି, କେତେ ଜେଜେ ସବୁ ଦେଖା ହେବେ ଗାଁକୁ ଆସିଲେ।
ବେଟା ହଁ,
ମୋ ଝିଅ
ମାମା ଗୋଟେ ନୂଆ ଜେଜେ କାଖରେ କାଖ ତାଙ୍କ ମାମୁଁ ଘର ନୂଆ ଜେଜେ।
ଆଉ 10-15 ଦିନ ରହିଲେ ସବୁ ଜେଜେ ଆସିବେ। ମାମୁଁ
ସବୁ ଜେଜେ ଆସିବେ, ଦୌଡ଼ିବେ ସେଠିକି। ହଁ ମା, ଓହୋ।
ସେ ଅଛି ନା ବାରୁନି ନା।
ନା ଆଉ ଦିନ ମୁଁ ସେଠି କାଲି ପୁରା ତାକୁ ଧରିଲି, ସେ କିଛି ଅଚିହ୍ନା ବାହାରିନି। ଏଇଠି ବସିବ କହୁଛି, ବସିବ ଏଇଠି ହେଲା, ବସିଲ।
ଆଲୋ ହଁ
ବସିଲେ କାନ୍ଦିବନି।
ଆଲୋ ମୋ ଧନ, ଏଇଠି ବସ।
ହଁ, ରେଡି।
ଏବେ ଆମେ ବାହାରିଲୁ ସମସ୍ତେ, ଆଉ ଚାଲନ୍ତୁ।
ବମ୍ବେ
ଗୁଡୁଲୁ ମାମା ଗେଲ ହଉଛନ୍ତି। ମାମା, ଆମେ ପଳଉଛେ ବମ୍ବେ, ଆମେ ବମ୍ବେ ପଳଉଛେ।
ଧର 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 ପଇସା
ଏ ବୋଉ, କେଇଜା କଲେକ୍ସନ ଆଜି। ଏ ବୋଉ,
ଫୋପାଡ଼ି ପକଉଛି।
ନିଅ, ଖର୍ଚ୍ଚ କରି ଆମର ଖାଇବା।
ଏ ବୋଉ,
ଏଇଟା ପଇସା କଣ ଚିତା ନାଗୁଛି।
ତାକୁ କାନ୍ଦ ମାଡୁଛି ଯିବୁ ବୋଲି।
ସେ ଯିବଟି, ସେ ଯିବ ବୋଲି
ଓ କ'ଣ
ନେଲୋ,
ନେ ମା ମୁରଲି ଧରିଲୁ,
ଯା, ବମ୍ବେରେ ଖର୍ଚ୍ଚ
ଧଇଲୁ
ଆମର ଖର୍ଚ୍ଚ କରିବା ଟି
କରିବୁ, ନେଇଯା।
ନେ
ନେ।
ରଖ ବା, ସାରେ ଅଜା, ମୋର ସାରେ ତୋର ଅଜା,
ଆରେ ଗୁରୁ ତୋର
ମୋର ଗୁରୁ।
ଅଚିହ୍ନା ବାହାରୁନଥିଲା, ସେଠି ବି ବାହାରିନି ମାଙ୍କ ପାଖରେ।
ନା।
ମୁଁ ତାକୁ ଦେଖିଲି, ଗେଲ ଟିକେ କରିଦେଲି, ବୋଲେ ହେଇ ତ ବଢ଼ିଆ ହେଇଗଲା।
ଯା
ଯା
ଯା।
ଯା।
ଯା ଲୋ,
ଯା, ଜେଜେ ବୁଢା ହେଲା ବେଳକୁ ଫଳ ମିଠା ଆଣିକି ଦେଇଯିବୁ।
ହଁ, ସେତିକି ସେଇ ପଇସା ଦରକାର।
ହଁ, ସେ କଥା ଏଇଠୁ ତ
ତ ଏଇଠି ତ ଆସିବ ଆଉ କଣ ଆଉ ଜେଜେ।
ଆମେ ଆଗ ଭଲରେ ରହିବୁ। ହଁ, ସିଏ ରହିଲା ପରେ ସିଏ ମନେ ନିଶ୍ଚିନ୍ତ ରକ୍ତ ରକ୍ତ ଚିହ୍ନିବନି।
ଯା।
ଆଉ
ହଁ, ଅଛି ସେ କଥା ପୁଣି
ଜେଜେ
ହଁ,
ପଡିଛି।
ଆଉ କଣ, ଜେଜେ ଭଲ ହେଲା।
ଧର, ମୋ ଗୁଡ଼ିଆକୁ ଧରିଦିଅ।
ମା ନେଲୁ
ନେ, ସେ ପଇସା ରଖ।
ଯା। ମା ଏ ପାଲ ଦେଇ ପଡୁଛି ଯା।
ବୁଲିଲୁ ବୁଲିଲୁ କଣ
ଓ ମା, ମା, ମା ଗୋଟେ ଟାଟା କରିଦେ।
ଏ ତାତା
ଆଇଲୁ
ଏ ମା, ଗୋଟେ ଟାଟା କରିଦିଅ।
ଆ ଜାଗା ଯିବାନି।
ଆଇଲୁ, ଆସିବୁନୁ?
ବୁଝିଲି, ଆସିବୁନୁ?
ପାଖକୁ ଆସିବ।
ଏ ଆସିଦେଲା ଦେଖ। ହଁ, ସେଇ
ମୁଁ ଯାଉଛି।
ଲୁହ ପୋଛି ଦଉଛୁ ନା ଟିପା ନଉଛୁ?
ହଁ, ନେଇ ଯାଉଛି ନା, ସେ ଭୟ ନାହିଁ, ପୁରା ଆକ୍ଟିଭ
ଟିପା ନେଇ
ହୁଁ
ପିଲା ଅଛନ୍ତି, କାନ୍ଦିବ ଅନ୍ୟ କଣ।
ହୁଁ।
ସେ ଅନ୍ୟ ଆଡ଼ୁ ସବୁ ଓର କହୁଛି, ଇମୋସନାଲ ହେଇଯାଉଛି, ଭାବୁଛି କ'ଣ ଆମେ ଯାଉଛୁ କୁଆଡ଼େ, ଆମେ ଆସିଲେ ପୁଣି ଯିବା କୁଆଡ଼େ।
ଆଜି ଆମ ପାଖରେ ରହିବ ସେ। ଅପୂର୍ବ ପାଇଲା।
ଓ
ଏ ବୋଉ, ରୁମାଲଟା ଦେଇଥାନ୍ତା ବା।
ଯା, ରୁମାଲଟା ଆଣେ।
ଟାଟା ଟାଟା। ହଁ, ଏଇଟା ହାତରେ ଦେଖ, ଅଳ୍ପ
ହଁ,
ହଲଉଛୁ ଟାଟା।
ସମୟ ଭିତରେ ପାଠ ପଢିଗଲା ମୋଠୁ।
ମଶା ବଇଛି ତା ମୁଣ୍ଡରେ, ମଶା ବଇଛି
ଏ ମଶାଟା ଦେଖ ଦେଖ।
ଏଠି, ମଶା ପ୍ରବଳ।
ହଁ ହଁ, ଛୋଟ ପିଲାର ତାର ଇମୋସନାଲ ପୁରା ଇଏ
ପାଇଁ ଯାଉଛୁ ଆମେ, ପୁଣି ଫେରିବୁ ନା ଆଉ।
ଚାଲ, ସିଏ ନା କିନ୍ତୁ ଗଲେ ସେଠି ତାର ପୁଣି ଏକୁଟିଆ ହେଇଗଲେ ପୁଣି ମନେ ପକେଇବ।
ଯା ଯା, ପଳା ଯା।
ମନେ ପକେଇବ। ଯା, ସେମିତି ଯିବା ଆସିବା ଚାଲିଥାଉ ମଝିରେ ମଝିରେ, ଆଉ କ'ଣ କରିବା, ସେ ତ ଯିବେ ଆସିବେ, ବିଦେଶୀ ଲୋକ ସେ।
ଚାଲ, ତୁ କାନ୍ଦେ ନା, ତୁ କାନ୍ଦୁଛୁ କାହିଁ? ସେ ଆମର ତ ସେମିତି ଏଇନା ଚାଲିବ ଆଉ। ତ ଇଏ କ'ଣ ପ୍ରଥମ ଥର ଏମିତି ଇଏ?
ହଁ, ନାଇଁ ସେ
କିନ୍ତୁ ଏଇ ହେଉଛି ଗୋଟେ ନା ଛୁଆ।
ଯିବା ଆସିବା, ଛୁଆ ବାହାରେ ରହିଲେ ମାନେ ଯିବା ଆସିବା ଚାଲିବ।
ହଁ,
ସେ ବ୍ୟାଗ ସବୁ ରଖିଦେ, ତଳେ ରଖିଦେ।
ବାସ୍ ବାସ୍।
ଚାଲ।
ଯା, ଉଠୁ ଉଠୁ, ଡୋର ବାଡ଼ାନ୍ତୁ, ସେ ଯାଆନ୍ତୁ। ଇଏ କି ହସ, କି ହସ,
ମା, ହଉ ଯାଅ। ହଁ,
ଏତେ ରାଗି ଆଉ କିଛି
କି ହସ। ଯା
ଟାଟା ଟାଟା କରିଦିଅ, ଟାଟା।
ଟା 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 ଟା।
ଯା, ପଳା ଯା, ପହଞ୍ଚିକିରି ଇଏ କରିବୁ।
ଭାରି।
ଯା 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 ଯା।
ତ ସାମାନେ ଏବେ ଘରୁ ବାହାରିଲୁ, ଯିବୁ ଟିକେ ସେଇଠି ଲୁଇଙ୍କ ଘର ପାଖରେ ଟିକେ ଦେଖା କରିଦେଇକିରି ସମସ୍ତଙ୍କୁ, ତାପରେ ବାହାରି ଯିବୁ। ତ ଚାଲନ୍ତୁ ଯିବା। ଆଉ ଗୁଡୁନ ତ ଜାଣିପାରୁନି ଯେ କୁଆଡ଼େ ଯାଉଛି, ସିଏ ତାର ହସୁଛି, କିନ୍ତୁ ତାକୁ ଛାଡ଼ିଦେବା ଲୋକ କାନ୍ଦ। ଆଉ କାରଣ ଛୁଆ ଗଲେ ବାହାରକୁ, ମାନେ ଏମିତି ଆସିଲେ ଗଲେ ଜାଣିଥିବେ ଘର ଲୋକଙ୍କର କେମିତି କ'ଣ ସିଚୁଏସନ୍ ହୁଏ, ସମସ୍ତେ ଝୁରନ୍ତି, ମନେ ପକାନ୍ତି। ଆମେ ବି ଏଇନା କିଛି ଦିନ ଗଲେ, 2-3 ଦିନ ଗଲେ ପର୍ଯ୍ୟନ୍ତ ଆମର ବି ସେଠି ମନ ଠିକ୍ ରହିବନି, ମାନେ ଯେହେତୁ ଗାଁକୁ ଆସିଥିଲୁ। ତ ଯେଉଁମାନେ ବାହାରେ ରହୁଥିବେ ସେମାନେ ନିହାତି ଭାବରେ ଫିଲ୍ କରିପାରୁଥିବେ। ତ ଚାଲନ୍ତୁ ଯିବା, ଆଉ ଯାଇକିନା ସେଠି ତାକୁ ଦେଖା କରିକି ତାପରେ ବାହାରିବା।
ମମି, ନେଲୁ ତାକୁ।
ଆଇଲୁ ମୋ ଧନ, ଆଉ ଆସିବୁନୁ?
ଲୁଇ ତ ଘରଠୁ ଆଇଲି ନେଉଟିକିରି କାହିଁକି ଅନେଇ ଅନେଇକିରି ଆଇଲି।
ପାଗେଲି ଲୋ, ପାଗେଲି
ମୁଁ କହିଲି କାହିଁ ତାଙ୍କ ଘର ଯାଇଥିଲୁ ତମ ଅଙ୍ଗନବାଡ଼ିକି।
ପାଗେଲି ବା, ଆଉ ଆସିବୁନୁ?
ପୂଜା, ରୁଦ୍ର।
ରୁଦ୍ର ଟିଉସନକୁ ପଳେଇଲା, ପଳେଇଲା।
ରୁଦ୍ର ଟିଉସନ ହ୍ୟାଲୋ, କିଏ ଯାଇଲୋ?
ନନ୍ଦୀ, ନନ୍ଦୀ ବା ଯାଉଛୁ?
ହସୁନୁ ବା,
ହେ
ହସିଦନୁ ପାକେଇ ଗଲା ଜାଣିଲ।
ନନ୍ଦୀ, ତାହେଲେ ଜେଜେକୁ ଦେଖି ଆସିବା, ବାପାକୁ।
ମା, ଖାଲି କଲେକ୍ସନ। ତୁ ମୋତେ ବଲ୍ଲଭ କରିସାରିଲୁ 2 ଦିନରେ। କାଲି ଆମର ଟଙ୍କା 800 1000 ହେଇଥିଲା, ଆଜି ବି 1000 1200 ହେଲାଣି। ମା,
ଦେ ଦେ,
ତୁ ପା ଆସିକିରି ଟିକେ ଆଈଙ୍କ ପାଖରେ ଆସିକିରି ଛଡ଼େଇ ସାରିଲ ପାସ।
ବାପାକୁ ଟାଟା କରିଦବୁ ଟି, ଟାଟା କରିଦେ ବାପାକୁ।
ଟା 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 ଟା।
ପାଗେଲି କୁଆଡେ ପଳେଇବଲ ମୋ ଧନ ସୁନ୍ଦରୀ? ଜମା ବାଳୁଙ୍ଗା ହେବୁନୁ, ମା ମାରିବ। ସେ ହସୁଛି।
ଯା, ମାମୁଁ ପଳେଇ ଆଇଲା, ରୁଦ୍ର ମାମୁଁ। ଯା, ସମସ୍ତେ ଦେଖା ହେଇଗଲେ ମୋ ଝିଅ ହେଲା ଏକାଥରକେ ମୋ ଝିଅ ବମ୍ବେ ଯିବ।
ଖାଲି ତା ମେନ୍ ମାଉସୀ ଲୋକଟା ଦେଖାହେଲାନି।
ନାଇଁ।
ଏଇଠି ତାଙ୍କରି ଘର ପାଖରେ କମ୍ପ୍ୟୁଟର କରେ ଏଇଠି।
ହଁ, ହଉ ବୋଉ ଯାଉଛୁ,
ଅଛି ବା।
ଚାଲ ଯିବା, ଚାଲ, ଲେଟ୍ ହେଲାଣି ଆମର, 4ଟା ବାଜିଲାଣି।
ନା ବ୍ଲାଙ୍କେଟ ଉପରେ।
ହଁ, ଫୋନ୍ ଆଉ କାହିଁ କହୁଛୁ ବାପା, କରିବି ନା କ'ଣ? ଚାଲ, ଟାଟା କରିଦେଲ।
ତା ଦେଖି ତାକଡୁ, ଦେଖି ତାକଡୁ।
ଏ ଟାଟା କରୁଛି।
ତା କରୁଛୁ।
ଚାଲ, ବାଏ ବାଏ। ମାମୁଁ ଗଲୁ, ଆମେ ପଳେଇଲେ। ମାମା ଚାଲ ଯିବା, ବମ୍ବେ ଯିବା। ତ ଆମେ ଏବେ ଆସିକି ନୂଆହାଟରେ ଆମର ଜଣେ ଯେଉଁ ଆପଣମାନେ ଦେଖିଥିବେ ଲାଷ୍ଟ ଟାଇମ୍ ଯେ ବିଷ୍ଣୁପ୍ରିୟା ଦିଦି, ତାଙ୍କ ଘରେ ଆମର ଜଣେ ସବସ୍କ୍ରାଇବର, ଭଲ ଭଲ ସବସ୍କ୍ରାଇବର ଜଣେ ଭଉଣୀ, ତ ତାଙ୍କ ଘରେ ଆମେ। ଆଉ କ'ଣ ଥଣ୍ଡା ନା ଥଣ୍ଡା ଜମା ମୋ ତଣ୍ଟି ସେ ଗୋଟିଏ ଗୋଟିଏ ଆମେ ଏଇଥିରୁ ଟିକେ ଟିକେ ପିଇଦେବୁ,
ଟିକେ ପିଇଦିଅ। ଓ ହଉ, ଟିକେ ପିଇଦିଅ।
ଟିକେ ଟିକେ ପିଇଦବା, ଥଣ୍ଡା ହେଇଛି।
ଟିକେ ଟିକେ ପିଇଦେବୁ। ଜ୍ୱରର ଆମେ 15 ଦିନ ହେଲାଣି ଆମେ ଉଠି ପାରୁନୁ।
କହିଥିଲି
ଗୁଡ଼ିଆ ଶୋଇପଡ଼ିଛି ପୁରା ପୁରା ନିଦରେ, ନହେଲେ ପିଇଥାନ୍ତା।
ହଁ, ନହେଲେ ଟିକେ ପିଇଥାନ୍ତା।
ଏ କେତେ ହେ ପ୍ରଭୁ, ହେ ପ୍ରଭୁ, ଏ ଜିନିଷ ଦେଖିଲ, ଏତେ ଜିନିଷ,
ଦେଖିଲେ ଏତେ ଜିନିଷ, ହେ ଭଗବାନ।
ନିଅ।
ଏତେ ଜିନିଷ କିଏ ଖାଇବ?
ମୋର ସାଙ୍ଗ ଭାଇ ଭଉଣୀ ଭଳିଆ।
ମୁଁ ଖାଇବିନି ପୋଡ଼, ମୁଁ ଖାଲି ବରା ଖାଇବି
ହଁ ହଉ, ଏଥିରେ ଟିକେ ଗରମ ଗରମ ହେଇଛି ଟିକେ ନିଅ ନିଅ।
ହେଲା।
ଆମେ କଥା ବି ହେଇଛୁ ଆସିଥାନ୍ତୁ।
ସେଦିନ ଆମର ମଟନ ବି ବରାଦ ହେଇଯାଇଥିଲା, ମୁଁ ମନ ହେଲା।
ସେଦିନ ଆମେ ଆସିବୁ ଆସିବୁ ବୋଲି ଆମ ଦେହ ଏତେ ଖରାପ, ଭିଡ଼ିଓ ଦେଖୁଛୁ ଆସିପାରୁଛି, ଆଜି ଭିଡ଼ିଓ ପଡ଼ିନି, ମାନେ ଆମେ କୁଆଡ଼େ ଯାଇପାରୁନୁ।
କଣ କରିବି? ତୁ ଯାଉନା ଆଣିବ ଯା।
ଦିଦି ଏଇଠି ଖାଇବା ପିଇବାକୁ ଦେଇ ପୁଣି ଝିଅ ପାଇଁ ଡ୍ରେସ୍ ଅର୍ଡ଼ର କରିଛନ୍ତି।
ଡ୍ରେସ୍ ଆଣିଛି ତ, କୋଉଟା ହବ ଦେଖ ତମେ।
ଦେଖିଲୁ ତାରି ଭିତରୁ ଗୋଟାଏ।
କାର୍ତ୍ତିକ ମାସ ହେଲେ ବି ମଟନ କରିଥାନ୍ତି। ମୁଁ ଆକୁ କହିଥିଲି।
ଏଠି ଦିଦି ଏଠି ବସି ନେଲ୍ ପାଲିସ୍ ଲଗେଇଦେଲେଣି। ଏ ଉଠିଗଲେ ଗୁଡୁଲୁ, ଗୁଡୁଲୁ ରାନୀ ଉଠିଗଲେ, ଉଠିଗଲେ। ଆଉ ଦିଦି ଯାହା ଖାଇବା ଆଣିଥିଲା ଆମ ପାଇଁ, ମୁଁ ତ ସବୁ ପ୍ୟାକିଂ କରିକି ନେଇକି ଯାଉଛି, ବସିକି ଖାଇବି ଫ୍ଲାଇଟ୍ରେ।
ମୁଁ ଦେଖୁନ, ତଣ୍ଟି ବସି ହେଇଛି, ଜ୍ୱର ଏମିତି ହେଇଯାଇଛି।
ଜ୍ୱର ପରା ମୁଁ କହୁଛି, ଖାଲି ମାନେ ଦେହ ଏମିତି ଲାଗୁଛି, 15 ଦିନରେ ମୁଁ ଟେଷ୍ଟ ଜାଣିପାରୁନି।
ସମସ୍ତ ଜଣଙ୍କର ହେଲା, ସମସ୍ତଙ୍କର ହବ।
ଆମେ ପୁଅକୁ ଦଉଛୁ,
ନା,
ନା
ସିଏ କଣ ଖାଇବ?
କିଛି ନା, ବିଶ୍ୱାସ କର, ମୋର କିଛି ଦରକାର ନାହିଁ।
ନା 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 ଦିଦି, ନା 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 ନା, ଆମେ ଆଇଲୁ ଭଲ ହେଲା ନା, ଆମ ମନ ଦୁଃଖ।
ଆଇଲ, ମୋର କେତେ ଖୁସି ଲାଗିଲା। ନା, ମୋ ମନ ଦୁଃଖ ହବ।
ତମେ ସମ୍ପର୍କ କଥା କହୁଛ, ପୁଣି ଆମକୁ ପୁଣି ଏମିତି କହୁଛ। ଚାଲ ମାମା, ଟାଟା କରିଦେଲୁ, ଟାଟା କରିଦେଲୁ।
ଚକଲେଟ ଖାଇବି।
ବାଉଲ ମୋ ଝିଅକୁ ତ ବୋଉ ଆଜି କେତିଆ କଲେକ୍ସନ କଲାଣି ଗାଁରୁ ଆଜି ମୋ ଝିଅ।
ସେ କଣ ହସୁଛି? ଆଜି ଯୋଉ କଲେକ୍ସନ କରିଛ, ଯାଇକି ଆଇସ୍କ୍ରିମ ଖାଇବ।
ଚାଲ।
ଚାଲ ଯିବା।
ଯାହା ହଉ ଆଇଲ ତ, ସେଇଟା ବଡ କଥା। ଆଉ ସାଙ୍ଗେ ସାଙ୍ଗେ ଯାଅ ସେ ମନ।
ନାଇଁ ଦିଦି, ଏଥରକ ଆମେ କୁଆଡ଼େ ଯାଇପାରିଲୁନୁ, ଆମ ଦେହ ଏମିତି ଖରାପ ହେଲା, ଭିଡ଼ିଓ ବି କରିପାରିନୁ
ହଁ ବା, କହୁଥିଲି ସମସ୍ତଙ୍କ ଦେହ ଖରାପ।
ଆମେ ଭିଡ଼ିଓ ବି କରିପାରିନୁ। ତ ସାଙ୍ଗମାନେ ଆସିଥିଲୁ ଆମେ ଦିଦିଙ୍କ ଘରକୁ, ଆଉ ଦିଦିଙ୍କର ତମ ଚ୍ୟାନେଲ ନାଁଟା ଦିଦି ଟିକେ କହିଦେଲ,
ମୋର ବିଷ୍ଣୁପ୍ରିୟା ଓଡ଼ିଆ ଡେଲି ରୁଟିନ୍, ପ୍ଲିଜ୍ ସବୁ ସବସ୍କ୍ରାଇବର ମାନେ ମୋତେ ଟିକେ ସବସ୍କ୍ରାଇବ୍ କରିବେ ଆଉ ସମସ୍ତେ ଟିକେ ସପୋର୍ଟ କରିବେ।
ସମସ୍ତେ ଜାଣନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତାଙ୍କର ଯେତେକ ଫ୍ରେଣ୍ଡ ମାନେ ଅଛନ୍ତି, ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ମୁଁ ଏତିକି ଚାହୁଁଛି, ମୋତେ ବହୁତ ଭଲ ଲାଗିବ, ଖୁସି ଲାଗିବ।
ଆଉ ଯାଇକି ଦେଖିବେ, ମୁଁ ଚ୍ୟାନେଲଟା ଆପଣମାନଙ୍କୁ ଦେଇଦେବି, ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କଟା, ଆପଣମାନେ ଯାଇକି ତାଙ୍କୁ ଦେଖିବେ।
ଯେତେବେଳେ ଆଇଲେ ଆସିବ। ହଁ,
ହଁ, ଆସିବେ ଆସିବେ ସିଓର। ଆଉ ଏତେ ଭଲ ପାଇବା ଆଉ ଦେଖିକି ମୋ ତ ତଣ୍ଟି ଫଣ୍ଟି ପଡ଼ିଯାଇଛି। ବସ।
ମୋ ଧନ ହସୁଛନ୍ତି ଲୋ। କିଛି ଖାଇଲନି ନା?
ଯାଉଛୁ
କେମିତି ଗଲା?
ଆସିବା। ଟିକେ ଗୋଟେ ଫଟୋ ଉଠିବା।
ଗୁଡ଼ିଆ ଟାଟା।
ଟାଟା, ବାଏ ବାଏ।
ଫଟୋ ଉଠେଇଲା ଲୁଇ ସାଙ୍ଗରେ ଗୋଟେ ଫଟୋ ଉଠେଇ ପାଇଲିନି। ଉଠେଇ ଦେବୁ ସେପଟୁ ଗୋଟେ।
ଏ ମାମାଟା କଣ ଉଠିଗଲେ, କଣ ଯାଉଛନ୍ତି? ଆମେ ଆଜି ବମ୍ବେ ଯାଉଛେ।
ଗୋଟେ କଣ୍ଢେଇ ଝିଅକୁ ଧରିକିରି।
ଆଉ ଗୋଟେ କନ୍ଦେଇ ଝିଅକୁ ଧରିକି ସମସ୍ତେ ଭଲ ପାଉଛନ୍ତି ମୋ ଝିଅକୁ।
ହଁ, ଛମକ।
ତ ସାଙ୍ଗମାନେ ଏବେ ପ୍ରିୟା ଦିଦିଙ୍କ ଘରୁ ଆମେ ଯାଉଛୁ ଏବେ ସିଧା ଏୟାରପୋର୍ଟ। ଆଉ ଦିଦି ଏତେ ମାନେ ଆମେ ଭାବିଥିଲୁ ଯେ ରୋଡ଼ ପୁରା ଆସି ଆମେ ଟିକେ ଦେଖା କରିଦେଇ ପଳେଇବୁ, ବଟ୍ ସିଏ ପୁରା ଖାଇବା ପିଇବା ସବୁ କରିକି ରଖିଛନ୍ତି, ମାନେ ସବୁ ଛଣାଛଣି ଜିନିଷ ପୋଡ଼ ଫୋଡ଼ ସବୁ ଆଣିଛନ୍ତି। ମୁଁ ଟିକେ ତାକୁ ଖାଇଲି, ଗୋଟେ କହିଲେ ସବୁ ନେଇଯାଅ, ନେଇକିରି ଯାଅ। ଲୁଇ ମନା କରିଥିଲା, ମୁଁ କହିଲି ନାଇଁ ନାଇଁ, ସିଏ ଦେଇଦିଅ, ମୁଁ ନେଇକି ଯିବି, ମୁଁ ଖାଇବି ରାତିରେ। ତ ଆପଣମାନେ ତ ଜାଣିଥିବେ ମୁଁ ଟିକେ ଖାଇବା ଲୋଭି, ତ ଟିକେ ମୋତେ ଖାଇବା ଭଲ ଲାଗେ। ତାପରେ ଦ୍ୱିତୀୟ ଜିନିଷ ପୁରା ଗରମ ଗରମ ହେଇଛି ସବୁ, ସିଙ୍ଗଡ଼ା ଫିଙ୍ଗଡ଼ା ଅଛି।
ଭଲ ଲାଗୁଥିଲା ପୁରା ଦେଶୀ ଜିନିଷ ସବୁ ବରା।
ମୁଁ କହିଲି ରାତିକି ନେଇଗଲେ ଏବେ ଏୟାରପୋର୍ଟରେ କ'ଣ ଆମେ ଘରେ ଯାଇ ପହଞ୍ଚୁଛୁ 12ଟା 1 ହେବ, ଖାଇବା ମିଳିବନି, ତ ଟିକେ ଖାଇଦେଲେ ଆଉ ଭୋକ ହେବନି। ତ ଚାଲନ୍ତୁ। ଆଉ ଦିଦି ତ ନେଲ୍ ପାଲିସ୍ ଲଗେଇଦେଲେ, ସବୁ କଲେ, ସବୁ ଦେଖିଲେ ଆପଣମାନେ। ଏମିତି ଭଲ ପାଇବା ପ୍ରଭୁ ମାନେ ଇଏ ଭଗବାନଙ୍କର ଆଶୀର୍ବାଦ। ତ ଏମିତି ମାନେ ମୋର ୟୁଟ୍ୟୁବରୁ କେତେ ଭଉଣୀ ହେଲାଣି, କେତେ ଇଏ ହେଲାଣି ବୋଲି ମାନେ ବହୁତ ଖୁସି ଲାଗୁଛି ସତରେ। ତ ଟାଇମ୍ ହେଇଛି 5ଟା, ଆମେ ଯାଇକି ପହଞ୍ଚିବା 6ଟା ଭିତରେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ ଗାଡ଼ି ତ ଆମର ଚାଲିଛି, ଦେଖିବା କେତେବେଳେ ପହଞ୍ଚେ। ଆମେ 6ଟା 6:30 ଭିତରେ ପହଞ୍ଚିଗଲେ ଭଲ। ତ ସାଙ୍ଗମାନେ, ଏବେ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଲୁ ଆଉ ଗୁଡୁଲୁକୁ ଦେଖା କରିବା ପାଇଁ ଦୀପ୍ତି ଆସିଛନ୍ତି। ଚାଲ ଭିତରୁ ଯିବା, ମୁଁ ଆଗ ଏଣ୍ଟ୍ରି କରେ। ଚାଲ। ମୋ ମାମାଟା ଏଠି ଖେଳ ଖେଳୁଛନ୍ତି। ଶୋଇ ଉଠିକି ଦେଖୁଛନ୍ତି ଯେ ଆମର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି,
ଆମେ ମୁମ୍ବାଇ ଆଜି ଯାଇପାରିବୁ କି ନାହିଁ?
ଯାଇପାରିବୁ ନାହିଁ ବି ଠିକ୍ ନାହିଁ। ମାମା ଅଛି। ସୁନ୍ଦର, ଏଇ ସୁନ୍ଦର।
ମାମା, ଆମେ ମୁମ୍ବାଇ ଯିବାନି?
ତ ସାଙ୍ଗମାନେ, ଆମେ ମୁମ୍ବାଇ ଯାଇପାରିଲୁନି, ଫ୍ଲାଇଟ୍ଟା ମିସ୍ ହେଇଗଲା। ଆଉ ଏବେ ଆମେ ଚାଲିଲୁ ରିଟର୍ନ, ପୁଣି କାଲି ଆସିବୁ ଖରା ବେଳକୁ। ଆଉ କ'ଣ ଆଉ କହିବା, ତ ଚାଲନ୍ତୁ। କିନ୍ତୁ କ'ଣ ହେଲା ମୁଁ ଆପଣମାନଙ୍କୁ ସବୁ ଡିଟେଲରେ କହିବି, ଯାଇକି ଆଗ ପହଞ୍ଚେ, ଆମେ କେଉଁଠି ଯାଉଛୁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁଣି। ଆପଣମାନେ ଯେମିତି ଏୟାରପୋର୍ଟରେ କହୁଥିଲି, ଆମର ଫ୍ଲାଇଟ୍ ରିସେଡ୍ୟୁଲ୍ ହେଇଗଲା, କାଲି ପାଇଁ ହେଇଗଲା। ତ କେତେ କ'ଣ ଚାର୍ଜେସ୍ ଲାଗିଲା ମୁଁ ସେଇଟା ଆପଣମାନଙ୍କୁ ଆସିକିରି କହିବି, ଆପଣଙ୍କ ଡିଟେଲରେ କହିବି ହେଲା। ଆଉ ଏବେ ଚାଲନ୍ତୁ ଯିବା। ଏବେ ଆସିକି ଆମେ ଭୁବନେଶ୍ୱରରେ ଲୁଇଙ୍କ ପିଇସି ଘରେ ଆଉ ପ୍ରେସ୍ କଲୋନୀରେ। ତ ଏଠି ଆଜି ରାତିଟା ଆମେ ରହିବୁ, ତାପରେ କାଲି ସକାଳୁ ପୁଣି ଆମେ ରିଟର୍ନ କରିବୁ। ଆମର 3ଟାରେ ଫ୍ଲାଇଟ୍ ଅଛି, ସେମ୍ ଫ୍ଲାଇଟ୍ରେ ତ କାଲି ଆମେ ରିଟର୍ନ କରିବୁ। ତ ଚାଲନ୍ତୁ ଯିବା। ଲୁଇଙ୍କର ମୋର ଏବେ ଟିକେ ଯାଉଛୁ ବାହାରେ ଟିକେ ବୁଲିକିରି ପୁରା ମସ୍ତ ଟିକେ ଆସିବୁ। ଯଦି ହେଲା କ'ଣ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା, ଘରେ ସବୁ ଖାଇବା ଅଛି। ଦୀପ୍ତି ଆଣିକି ଆସିଛନ୍ତି ଏତେ ସାରା ଖାଇବା, ମାନେ ପଲାଉ ଫଲାଉଠୁ ଆରମ୍ଭ କରିକି ସ୍ନାକ୍ସ ଆଇଟମ୍ ପୁରା ବହେ ଖଣ୍ଡେ ଦେଇଛନ୍ତି। ସେଇଆକୁ ଏବେ ମାନେ ଖାଇକିରି ରାତିରେ ଶୋଇପଡ଼ିବୁ, ଆଉ ମାନେ ସେତିକି ନହେଲେ ଫୋପଡ଼ା ହେବ। ତାପରେ ସେଠି ବିଷ୍ଣୁପ୍ରିୟା ଦିଦି ସିଏ ଦେଇଥିଲେ ପୁଳେ ଖାଇବା ପାଇଁ।
ସୋନାଲି ପରଟା ପନିର କରିବ।
ପୁଣି ସୋନାଲି କହୁଛି ଯେ ସିଏ ପରଟା ପନିର କରିବ ବୋଲି, ମାନେ ଆଉ ବାହାରେ ଆମେ ଆଉ ଖାଇବୁନୁ, ଯେତିକି ଖାଇବା ସେ ଘରେ ଖାଇବୁ। ତ ଏବେ ଯାଉଛୁ ଖାଲି ଟିକେ ବୁଲାବୁଲି କରି ଦେଖିବା, ଯଦି କେଉଁଠି ହେଲା ଟିକେ ଚାଉମିନ ଫାଉମିନ ସେ କହୁଛନ୍ତି ଟିକେ ଖାଇବେ, ଖାଇକିରି ଆସିବା। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇ ବୁଲାବୁଲି କରିକି ଆସିବା।
ଏବେ ଆମେ ରାତିରେ ଚାଲିଛୁ ଭୁବନେଶ୍ୱର ମାର୍କେଟରେ ବୁଲା। ତ ପୁରା ଭୁବନେଶ୍ୱର, ତ ଭୁବନେଶ୍ୱର ଗୋଟେ ନିଆରା ମଜା ନୁହଁ?
ଆମେ ବହୁତ ଦିନ ପରେ ରାତିରେ ଏମିତି, ମାନେ ବହୁତ ଦିନ ନୁହଁ ବୋଧେ ପ୍ରଥମ ଥର ହେଲମେଟ୍ ଲଗେଇ 2 ଜଣ ବୁଲୁଛୁ।
ହଁ। ତ ରାତିରେ ଭୁବନେଶ୍ୱରର ନଜାରାଟା ଟିକେ ଦେଖିନିଅ।
ତ ଏବେ ଆମେ ଆସିକିରି ଗ୍ରୀନ୍ ଚିଲିସ୍ ପାଖରେ, ଆଉ ଗ୍ରୀନ୍ ଚିଲିରେ ଏବେ ଟିକେ ଖାଇବୁ, ଫାଷ୍ଟଫୁଡ଼୍ ଟିକେ ଖାଇଦେବୁ ନୁହଁ, ରୋଲ୍ ଚାଉମିନ।
ରୋଲ ଚାଉମିନ।
ଇଏଟା ଗୋଟେ ଆଶା ପୂରଣ ହେଇଯାଉଛି ଭୁବନେଶ୍ୱରରେ, ଆମେ ଟିକେ ରୋଲ୍ ଚାଉମିନ ଟିକେ ଖାଇ ଦେଇଛେ ଗୋଟେ ଲାଷ୍ଟ ଦିନରେ ନା, କାରଣ
ଆଉ ଗୁଡ଼ିଆ ଅଛି ଘରେ, ଗୁଡ଼ିଆ ପୁରା ବୁଲୁଛି, ପୁରା କଲୋନୀ ବୁଲୁଛି ଘରେ।
ଗୁଡ଼ିଆ ଆରାମସେ ତା ପାଖରେ କ'ଣ ନା ସବୁ ଯୋଉ ଛୋଟ ଛୁଆ ଜମା ହେଇଗଲେ ତାର ଟେନସନ୍ ଗଲା, ସେ ସମସ୍ତଙ୍କ ପାଖକୁ ସେଠି ଯାଉଛି, କିଛି ଅସୁବିଧା ନାହିଁ,
ତାର ତ ବୁଲିବି ଆଉ କେମିତି କଣ ତାର ବୁଲିବି।
ବୁଲିବି ଆଉ। ତ ଏଠି ଏବେ ଅର୍ଡ଼ର ଦେଇଛୁ ଗୋଟେ ଚିକେନ୍ ଚାଉମିନ ଆଉ ଗୋଟେ ଚିକେନ୍ ରୋଲ୍। ତ ଆସିଲେ ଏବେ ଆମେ ଖାଇବୁ, ତାପରେ ଟିକେ ବୁଲିକି ଯିବୁ, ତାପରେ ଟିକେ ବୁଲିକି ଯିବୁ ଆଉ। ତ ଏବେ ଘରମଣିଙ୍କର ଖାଇବା ଚାଲିଛି।
ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ରହିବା।
ଭଲ ଲାଗୁଛି ନା ଟେଷ୍ଟ? ଗ୍ରୀନ୍ ଚିଲିର ମୁଁ କଲେଜ ଟାଇମ୍ରେ ଖାଇଛି, ଏଇଠୁ 8-10 ଥର ଖାଇଛି, ଯେତେବେଳେ ଆସେ ଏପଟେ ବୁଲାବୁଲି କରିବା ପାଇଁ ଖାଏ, ଆଉ ନହେଲେ ଏବେ ବହୁତ ଦିନ ପରେ ଖାଉଛି, କ୍ୱାଲିଟି ଖାଇଲେ ଜଣାପଡ଼ିବ। ଆଉ ଦେଖିପାରୁଥିବେ ଲୁକ୍ସଟା ତ ବଢ଼ିଆ ଦେଖାଯାଉଛି। ଇଏ ସସ୍ ପକେଇବିନି ଅଳ୍ପ ହେଲେ ଛିଞ୍ଚି ଦେ ଟିକେ। ରୋଲ୍ ବି ଥୁଆ ହେଇଛି, ରୋଲ୍ ବି ବଢ଼ିଆ ସାଇଜ୍ ପୁରା ଦଉଛି ନୁହଁ, ବଡ଼ ବଡ଼ ଦଉଛି। ଓ ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଇଏ ପୁରା ଆମର ଯେତେବେଳେ ଥିଲା ଢାବା, ସେଇ ଟେଷ୍ଟ ବହୁତ ଦିନ ପରେ ପାଟିରେ ବାଜିଲା। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ତାପରେ ଆଉ ଟିକେ ଭୁବନେଶ୍ୱର ଭ୍ରମଣ କରି ତାପରେ ଘରକୁ ଯିବା। ଗଲେ ମୁଁ ଆପଣମାନଙ୍କୁ କହିବି ଆମେ କୋଉଠି ଅଛୁ, କ'ଣ ଅଛୁ, କେମିତି କ'ଣ ହେଲା ସବୁ। ତ ସାଙ୍ଗମାନେ, ଆପଣମାନେ ତ ବ୍ୟାକଗ୍ରାଉଣ୍ଡରୁ ଦେଖିକି ଜାଣିପାରୁଥିବେ ଯେ ଆମେ ଅଲରେଡ଼ି ଆସିକି ମୁମ୍ବାଇରେ ପହଞ୍ଚି ଗଲାଣୁ। ଆଉ ମୁମ୍ବାଇରେ ପହଞ୍ଚିଲା ପରେ ସବୁ କ'ଣ କ'ଣ ସବୁ କେମିତି ପହଞ୍ଚିଲୁ, କ'ଣ ହେଲା, ଆପଣମାନେ ଆଗକୁ ତ ଦେଖିବେ ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ମୁଁ କହିଦେଉଛି ଯେ ଆପଣମାନଙ୍କୁ ଯେମିତି କହୁଥିଲି ଯେ ଆମେ ଫ୍ଲାଇଟ୍ ଆମର ମିସ୍ ହେଇଗଲା, ରହିଲୁ କେଉଁଠି। ତ ଆକ୍ଚୁଆଲି କ'ଣ ହେଇଛି ନା, ଫ୍ଲାଇଟ୍ଟା ଯେତେବେଳେ ମୁଁ ଟିକେଟ୍ କାଟିଥିଲି ସେତେବେଳେ 7:40 ଥିଲା ଟାଇମିଂ। ତ ପଛରେ ସେଇଟା ଏବେ ସେଇଟା ମୁଁ ଆକ୍ଚୁଆଲି ଖରା ଦିନ ଥିଲା, ବର୍ଷା ଦିନ ଥିଲା କାଟିଥିଲି। ତ ଏବେ ୱିଣ୍ଟର ସିଜନ୍ ପାଇଁ ତାର ଟାଇମିଂଟା ଚେଞ୍ଜ ହେଇଯାଇଛି। ମାନେ ଯେଉଁ 7:40 ଥିଲା ସେଇଟା ଦିନ 3:10କୁ ସିଫ୍ଟ ହେଇଯାଇଛି ଟାଇମିଂଟା। ସିଏ ଅଲରେଡ଼ି ମୋତେ ମେସେଜ୍ ଆସିଛି, ମେଲ୍ ଆସିନି, ମେସେଜ୍ ଆସିଛି, ମୋତେ ହ୍ୱାଟ୍ସଆପ୍ରେ ବି ଆସିଛି, ବଟ୍ ମୁଁ ତାକୁ ଆଉ ଦେଖିନି। ଇନଫ୍ୟାକ୍ଟ ଯେଉଁଦିନ ମୁଁ ଆସିବି ସେଇଦିନ ସକାଳୁ ବି ମେସେଜ୍ ଆସିଛି, ତା ପୂର୍ବ ଦିନ ବି ମେସେଜ୍ ଆସିଛି, ତା ପୂର୍ବ ଦିନ ବି ମେସେଜ୍ ଆସିଛି। ଆକ୍ଚୁଆଲି କ'ଣ ନା, ଘରକୁ ଗଲେ ମୁଁ ଟିକେ ଏତେ ଟାଇମ୍ ଦେଇପାରେନି ଆଉ ମୋବାଇଲ ଫୋବାଇଲ ଏତେଟା ବି ମୁଁ ଧ୍ୟାନ ଦିଏନି, କାରଣ ମୋର ସେଇଟା ହେଉଛି ଅଫିସିଆଲ୍ ଫୋନ୍। ତା ଦେହରେ ବହୁତ ଗୁଡ଼ାଏ ମୋର ଅଫିସର ଗ୍ରୁପ୍ ହଉ, ଭଲ ମନ୍ଦ ଏସବୁର ବହୁତ ମେସେଜ୍ ଆସେ। ତ ମୁଁ ଟୋଟାଲି ହ୍ୱାଟ୍ସଆପ୍ ଓପନ୍ ହିଁ କରେନି। ମୋର ଆଉ ଗୋଟେ ଯେଉଁ ଫୋନ୍, ସେଇ ଫୋନ୍ରେ ଯାହା ଯେମିତି କଥାବାର୍ତ୍ତା ଭଲ ମନ୍ଦ ସବୁ ହୁଏ। ସେ ଫୋନ୍ରେ ଫୋନ୍ ବି ଆସିଲେ ବି ମୁଁ ଉଠାଏନି। ତ ମାନେ ସେତିକି ଖାଲି ଯାହାର ସେଭ୍ ନମ୍ବର ଥିବ ଉଠାଏ, ଯେଉଁଗୁଡ଼ା ଅନସେଭ୍ ନମ୍ବର ସେଗୁଡ଼ାକ ମାନେ ଅନନୋନ୍ ନମ୍ବର ସେଗୁଡ଼ା ମୁଁ ଫୋନ୍ ହିଁ ଉଠାଏନି। ତ ଏମିତି ହେଇକିରି ଟାଇମିଂ ଚେଞ୍ଜ ହେଇଯାଇଥିଲା, ସେଇଟା ଆମେ ଜାଣିନୁ। ଆମେ ଯାଇକିରି ପହଞ୍ଚିଲା ପରେ ମୋତେ ଅଧା ବାଟରେ ପାଖାପାଖି ଭୁବନେଶ୍ୱର ପହଞ୍ଚିବାକୁ ଅଛି, ମୁଁ ୱେବ୍ ଚେକ୍ ଇନ୍ କହିଲି, ୱେବ୍ ଚେକ୍ ଇନ୍ଟା କରିଦେବା ଆଉ ଦେଖିବା ଯାଇକିରି ଗଲେ ୱେବ୍ ଚେକ୍ ଇନ୍ଟା ଆଉ ସେଠି ଆଉ ଟାଇମ୍ ଲାଗିବନି, ଏଇଠି କରିଦେବି, ଗାଡ଼ିରେ ବସିଛି ତ କରିଦେବି। ତ ଯେତେବେଳେ ମୁଁ ୱେବ୍ ଚେକ୍ ଇନ୍ କରିବାକୁ ଗଲି ସେତେବେଳେ ମାନେ ସେ ଦେଖାଉଛି ଯେ ୱେବ୍ ଚେକ୍ ଇନ୍ ଏରର୍ ଆସୁଛି। ମୁଁ କହିଲି ୱେବ୍ ଚେକ୍ ଇନ୍ ଏରର୍ କ'ଣ ପାଇଁ ଆସୁଛି, ସବୁ ଡିଟେଲ୍ ତ ମୁଁ ଠିକ୍ଠାକ୍ ଦେଉଛି, PNR number, booking ID ସବୁ ତ ଠିକ୍ ଅଛି। ତ ତାପରେ ମୋତେ ଟିକେ ଡାଉଟ୍ ହେଲା। ଡାଉଟ୍ ହେଲା ପରେ ମୁଁ ସେଇଠୁ କ'ଣ କଲି ନା, ମୋ ମେସେଜ୍ ବକ୍ସକୁ ଯାଇକିରି ଚେକ୍ କଲି। ଏୟାର ଏସିଆଟା ଆକ୍ଚୁଆଲି ଏବେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏମିତି କ'ଣ ହେଇଯାଇଛି, ତ ସେଇଟା ମାନେ ମର୍ଜ ହେଇଯାଇଛି ଏୟାର ଇଣ୍ଡିଆ ସାଙ୍ଗରେ, ତ ସେଥିପାଇଁ ତାର ନାଁ ବି ଚେଞ୍ଜ ହେଇଯାଇଛି। ସେଇଟା ମର୍ଜ ହେଇଛି ଏୟାର ଇଣ୍ଡିଆ ସାଙ୍ଗରେ କି ନାହିଁ ସେଇଟା ମୁଁ ଜାଣିନି, ଆକ୍ଚୁଆଲି ବୋଧେ ତା ନାଁ ଚେଞ୍ଜ ହେଇଛି କି କ'ଣ ହେଇଛି ମୁଁ ଏତେଟା ଡିଟେଲ୍ ମୁଁ ଜାଣିନି। ତ ସେଇଟା ହେଇଯାଇଛି। ହେଇଗଲା ପରେ ସେଇଠୁ ମୁଁ ଆଉ ମାନେ ଚେକ୍ କଲି, କଲାବେଳକୁ ମେସେଜ୍ ମୋତେ 28 ଅକ୍ଟୋବରରେ ଗୋଟେ ମେସେଜ୍ ଆସିଛି ଯେ ଫ୍ଲାଇଟ୍ଟା ତୁମର ଚେଞ୍ଜ ହେଲା, ଟାଇମିଂଟା 3:10କୁ ଚେଞ୍ଜ ହେଇଛି, ତ ତୁମେ ସେଇ ହିସାବରେ ପ୍ଲାନ୍ କର। ବଟ୍ ମୁଁ ସେ ମେସେଜ୍ ଆଉ କିଛି ଦେଖିନି। ମୁଁ କହିଲି ଯାହା ବି ହଉ ଯିବା, ଦେଖିବା, ଯାଇକି ପହଞ୍ଚିବା, ପହଞ୍ଚିଲା ପରେ ଯାହା ହେବ। ଏତେ ବାଟ ତ ଆସିକି ଭୁବନେଶ୍ୱର ତ ଅଲରେଡ଼ି ଆସିକିରି ପହଞ୍ଚିଲେଣି, ତ ପହଞ୍ଚିବା ପରେ ଦେଖିବା ଆଉ ଯାହା ହେବ, ଯାହା ସେଠି ପହଞ୍ଚିଲା ପରେ ଯାହା ଗୋଟେ ଡିସିସନ୍ ନେବା, ଆଉ ଏଠୁ ଆଉ ଫେରିକି ଯିବାନି। ସେଠୁ ମୁଁ ଗଲି ଆଜ୍ ୟୁଜୁଆଲ୍ ନର୍ମାଲ୍ ଗଲି, ମୁଁ ମେସେଜ୍ ଫେସେଜ୍ ଡିଲିଟ୍ କରିଦେଲି। କିନ୍ତୁ ମାନେ ଜିନିଷ ଦେଖନ୍ତୁ, ମୁଁ ଜାଣିନଥିଲି ଯେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଛି ବୋଲି। ମୁଁ ଦେଖିଲି ମେସେଜ୍ ଗୋଟେ ଆସିଛି, ମୁଁ କହିଲି ମୋତେ କଲ୍ ଫଲ୍ କରିନାହାନ୍ତି, ମୁଁ ଯାଇକି ତାଙ୍କ ଉପରେ ଟିକେ ରାଗିବି, ଦେଖିବା କ'ଣ ହେଉଛି। ତ ମୁଁ ନର୍ମାଲ୍ ଯେମିତି ଓହ୍ଲେଇକିରି ଫ୍ଲାଇଟ୍ ଫାଇଟ୍, ସେଠି ଦୀପ୍ତି ବି ଆସିଥିଲେ, ଆପଣମାନେ ଦେଖିଥିବେ, ଟିକେ ନାକୁ ଫୁଟେଜ୍ ଅଛି, କାରଣ ମୁଁ ପୁରା ଟେନସନ୍ରେ ଥିଲି ଆଉ ସେଠି ବେଶୀ ଭିଡ଼ିଓ ବି କରିନି। ନର୍ମାଲ୍ ଯାହା ଦୀପ୍ତିଙ୍କ ସାଙ୍ଗରେ କଥା ହେଇକିରି ସିଏ ତାଙ୍କର ଗଲେ। ତ ଆମେ ଫ୍ଲାଇଟ୍ ତୁରନ୍ତ ଯାଇକିରି ଟାଇମ୍ ବି ହେଇଯାଇଥିଲା, ତ ମୁଁ ଯାଇକିରି ଆମେ ବୋର୍ଡ଼ିଂ ପାଇଁ ଏଣ୍ଟ୍ରି କଲୁ। ଗଲା ପରେ ସେମାନେ କହିଲେ ଆପଣଙ୍କର ତ ଫ୍ଲାଇଟ୍ ଅଲରେଡ଼ି 3:10ରେ ପଳେଇଛି, ଆପଣଙ୍କର ଏବେ ଇଏ ଯେଉଁ ଟାଇମିଂ ଅଲରେଡ଼ି ଚେଞ୍ଜ ହେଇଯାଇଛି, ଆପଣଙ୍କୁ ମେସେଜ୍ ଆସିଛି। ତ ମୁଁ କହିଲି ମୋତେ କିଛି ଆସିନି। ତ ତାପରେ ସେମାନେ ସେଇଠୁ PNR ଥ୍ରୁରେ ଚେକ୍ କଲେ, ମୋତେ କହିଲେ ଆପଣଙ୍କର ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ବି ମେସେଜ୍ ଯାଇଛି। ତ ମୁଁ କହିଲି ହ୍ୱାଟ୍ସଆପ୍ରେ ମେସେଜ୍ କଲେ କ'ଣ, ମୁଁ ଦେଖିନି, ମୋତେ କଲ୍ ବି ଆସିନି, କେହି କଲ୍ କରିନାହାନ୍ତି, ଇଏ କରିନାହାନ୍ତି। ଏମିତି ଇଏ କଲା ପରେ ସେ କହିଲେ ସାର୍ ଆଉ କିଛି ହେଇପାରିବନି, ଆପଣଙ୍କର ଫ୍ଲାଇଟ୍ ଆପଣଙ୍କୁ କାଲି ଇଏରେ ମୁଁ ଚେକ୍ କରୁଛି, ଯଦି ହେବ କରେଇକିରି ଦେବି, କିନ୍ତୁ ପଇସା ଲାଗିବ। ତ ତାପରେ ସେଇଠୁ ମୁଁ ସେଇଠୁ ଦେଖୁଛି ସେଇଠି କିନ୍ତୁ 9:10ରେ ନା 9:30ରେ ଗୋଟେ ଫ୍ଲାଇଟ୍ ଥାଏ, ଭିସ୍ତାର ଥାଏ, ବମ୍ବେକୁ ଭିସ୍ତାର ଥାଏ। ତ ମୁଁ କହିଲି ଯଦି ଏ ଫ୍ଲାଇଟ୍ ନହେଲା, ଯଦି ଏଥିରେ ପଇସା ଲାଗିବ ତାହେଲେ ସେଥିରେ ଆମେ ପଳେଇବା, ତ ସେମ୍ ପଇସା ହିଁ ଲାଗିବ ସେଥିରେ, ସେମିତି 7,000 ନା କ'ଣ ଥାଏ ପ୍ରାଇସ୍, ଟିକେଟ୍ ପ୍ରାଇସ୍ ଥାଏ। ତ ସେଇଠୁ ମୁଁ ଏପଟେ ବସିକିରି ଟିକେଟ୍ ତା ପାଇଁ କଟାକଟି ଜଷ୍ଟ କରିକି ପେମେଣ୍ଟ କରିବାକୁ ଯାଉଛି, ସେମାନେ ଆସିଲେ, କହିଲେ ଯେ ସାର୍ ଆପଣଙ୍କର କାଲି ଯେଉଁ ଏଇ ଟାଇମିଂରେ 3:10ରେ ହିଁ ଆପଣଙ୍କର କାଲି ଫ୍ଲାଇଟ୍ରେ ଆପଣଙ୍କର ଆମେ ରିସିଡ୍ୟୁଲ୍ କରିଦେଲୁ, ଆପଣ କାଲି ଟ୍ରାଭେଲ୍ କରିପାରିବେ। ମୁଁ କହିଲି ଆଉ ପଇସା? ନା ସାର୍ ଚାର୍ଜେସ୍ କିଛି ବି ନାହିଁ, ଆପଣ ବିନା ଚାର୍ଜେସ୍ରେ ଆପଣମାନେ କାଲି ଫ୍ଲାଇଟ୍ରେ ଯାଇପାରିବେ। ତ ମୁଁ ସେଇଠୁ ଯାହା ଟିକେଟ୍ କାଟୁଥିଲି ଭିସ୍ତାରାରେ, ମୁଁ କହିଲି ଆଉ ମୋ ଭିସ୍ତାରାରେ ଦୁଇ ଜଣଙ୍କର ଦେଖାଉଥିଲା 13,500 ନା 14,000 ପାଖାପାଖି ଏମିତି ଦେଖାଉଥିଲା। ତ ମୁଁ କହିଲି ଯଦି ହେଇଯାଉଛି ଆମ ଦୁଇ ଜଣଙ୍କର ହେଇଯାଉଛି, ତାହେଲେ ଆଉ କ'ଣ ପାଇଁ ପୁଣି ଟିକେଟ୍ କାଟିବା। ତ ସେଠୁ କ'ଣ କଲୁ ନା, ଯଦି ପଇସା ଯଦି ଚାର୍ଜେସ୍ କରିଥାନ୍ତା ମୁଁ ଭିସ୍ତାରାରେ ପଳେଇ ଆସିଥାନ୍ତି, କାରଣ ମୁଁ ପଇସା ଦେଇକି କ'ଣ ପାଇଁ ଗୋଟେ ଦିନ ୱେଷ୍ଟ କରିବି।
ତ ସେ ବିସ୍ତାରରେ ପଳେଇ ଆସିଥାନ୍ତି, ବଟ୍ ସେମାନେ ଯେତେବେଳେ କହିଲେ ଯେ ନାଇଁ, ସେମ୍ ପଇସାରେ ଆଉ ଆପଣ କିଛି ଚାର୍ଜେସ୍ ଲାଗିବନି, ଗୋଟେ ଟଙ୍କା ବି ନାହିଁ, ସେମ୍ ଖାଲି ରିସିଡ୍ୟୁଲ୍ କରିଦେଲେ ସେମାନେ। ନେକ୍ସଟ ଡେକୁ ରିସିଡ୍ୟୁଲ୍ କରି ଦେଖିଲେ ଛୋଟ ଛୁଆ ଅଛି ତ ପାଖରେ, ଜାଣିନାହାନ୍ତି ବାଇ ଅଲରେଡ଼ି ମୁଁ ଟିକେଟ୍ କାଟିଛି, ଟାଇମିଂ ତାଙ୍କ ତରଫରୁ ବି ଚେଞ୍ଜ ହେଇଛି, ଫୋନ୍ ଫାନ୍ ବି ଆସିନି। ତ ସେମାନେ ତାଙ୍କ ମ୍ୟାନେଜର ସହିତ, ତାଙ୍କର ଯେଉଁମାନେ ସିନିୟରଙ୍କ ସହିତ କଥା ହେଇକିରି ସେମାନେ ରିସିଡ୍ୟୁଲ୍ କରିଦେଲେ। କରିଦେଲା ପରେ ସେଠୁ ଆମେ ଆସିଲୁ ଲୁଇଙ୍କର ଯେଉଁ ପିଇସିଙ୍କ ଘରେ। ସେଠି ଆକ୍ଚୁଆଲି ପ୍ରେସ୍ କଲୋନୀରେ ତାଙ୍କ ପିଇସି, ତାଙ୍କ ଦାଦା ଜଣେ ରୁହନ୍ତି। ତ ପିଇସି ଦାଦାଙ୍କ ପାଖରେ ସେ ଯେହେତୁ ପ୍ରେସ୍ କଲୋନୀରେ ରହୁଛନ୍ତି, ଆମକୁ ପ୍ରେସ୍ କଲୋନୀଟା ବି ପାଖ। ନହେଲେ ସଙ୍ଗୀତ ତ ତାଙ୍କ ସଙ୍ଗୀତ ବି କହୁଥିଲେ, ଦେଖା ହେଇଥିଲେ, ସେ ଆସିଥିଲେ ଗୋଟେ ଜିନିଷ ଦେବାକୁ, ଆମେ ଛାଡ଼ି ଦେଇକିରି, ମାନେ ସେ ନେଇକିରି ବାଉଳାରେ ମନ୍ଦିରରୁ ପଳେଇଥିଲେ, ତ ଦେଇକି ଆସିଥିଲେ। ତ ତାଙ୍କୁ ମୁଁ ଏଇ କଥା କହିଲି, ସେ କହିଲେ ଯଦି ଇଏ ହେଉଛି ତମେ ପଳେଇ ଆସିବ ଆମ ଘରକୁ। ତ ମୁଁ କହିଲି ଆଉ ଏତେ ଦୂର ପୁଣି କ'ଣ ପାଇଁ ଉତ୍ତରା ଯିବା, ତ ଏଇଠି ପାଖରେ ହେଉଛି ପ୍ରେସ୍ କଲୋନୀ। ତ ସେ ବି ଦେଇଙ୍କ ଘରକୁ ବି ଯିବାର ଥିଲା, ତାଙ୍କ ପିଇସିଙ୍କ ଘରକୁ ବି ଯିବାର ଥିଲା। ସେ ଆଗରୁ ଡାକୁଥିଲେ, ବଟ୍ ଆମ ପାଖରେ ସମୟ ନଥିଲା, ତ ଆମେ ଯାଇପାରିନଥିଲୁ। ଆଉ ମୁଁ କହିଲି ଭଲ ହେଲା, ଗୋଟେ ଦିନ ଆମେ ଏଠି ଟିକେ ଫ୍ୟାମିଲି ସହିତ, ଯେହେତୁ ଆମ ଫ୍ୟାମିଲି ଏଇଠି ଗୋଟେ ଫ୍ୟାମିଲିରେ ରହିଲା ଭଳିଆ ହିଁ ଲାଗିବ, ତ ଭଲ ଲାଗିବ, ଚାଲ ଆମେ ଯିବା। ତ ସେଠି ପ୍ରେସ୍ କଲୋନୀ ଗଲୁ, ରହିଲୁ ସେଠି ଗୋଟେ ରାତି ରହିଲୁ, ପିଇସିଙ୍କ ପାଖରେ ରହିଲୁ, ସବୁ ଭଲ ହେଲା। ସେଠି ତ ସୋନାଲି ତ ଆପଣମାନେ ଜାଣିଥିବେ, ତ ସୋନାଲି ତ ସବୁ ଝିଅକୁ ପୁରା ଭଲସେ ପୁରା ରଖାରଖି, ପୁରା ତାଙ୍କ ପାଖରେ ରହିଲା। ପୁରା ପ୍ରେସ୍ କଲୋନୀରେ ସେଦିନ ପୁରା ବୁଲିଛି ରାତି ସାରା, ତା ପରଦିନ ସକାଳ ପର୍ଯ୍ୟନ୍ତ ବି ସେ ପୁରା ବୁଲିଛି ସମସ୍ତଙ୍କ ସାଙ୍ଗରେ। ତାପରେ ସକାଳୁ କ'ଣ ହେଲା, ସେ ଯେଉଁ ଆପଣମାନେ ଜାଣିଥିବେ ଯେଉଁ ଦିବ୍ୟ ନିରୁ, ତ ତାଙ୍କର ସିଏ ତ ସେଇଠି ପ୍ରେସ୍ କଲୋନୀ ରୁହନ୍ତି। ତ ସକାଳୁ ତାଙ୍କ ଆଣ୍ଟି ଆସିଥିଲେ, ନିରୁ ବି ଆସିଥିଲେ, ତ ସୋନାଲି ବି ଆସିଥିଲେ। ତ ସେମାନେ ନେଇକିରି ପଳେଇଲେ ଝିଅକୁ କିଛି ସମୟ, ମାନେ ସେଠି ଆଉ ଗୋଟେ ସମୟ ଝିଅ ଘରେ ହିଁ ରହିନି, ସବୁ ନେଇ ପଳେଇଲେ। ତାପରେ ଆମେ ତ ବୁଲାବୁଲି କରିଥିଲୁ ରାତିରେ ଟିକେ, ଏମିତି ହେଇକିରି ଯାହା ହେଇକିରି ଭଲରେ ଭଲରେ ହେଇକିରି ଆସିଲୁ। ତ ଭଲ ଲାଗିଲା, ଗୋଟେ ଦିନ ମାନେ ରହିଲୁ ଫ୍ୟାମିଲି ସହିତ, କିଛି ଟାଇମ୍ ସ୍ପେଣ୍ଡ କରିବାକୁ ବି ମିଳିଲା। ଦେହଟା ତ ଭଲ ନଥିଲା, ଏବେ ବମ୍ବେ ଆସିଲା ପରେ ଟିକେ ଦେହ ଏବେ ଟିକେ ଭଲ, ମାନେ ଟିକେ ବେଟର୍ ଦୁଇ ଜଣ ଯାକ ଫିଲ୍ କରୁଛୁ। ଧୀରେ ଧୀରେ ଜ୍ୱର ଟିକେ କମିଗଲାଣି, ତଥାପି ତଣ୍ଟିଟା ପଡ଼ିଛି, ଧୀରେ ଧୀରେ କ୍ଲିଅର୍ ହେଇଯିବ। ତ ଏମିତିଆ ଜିନିଷ ଆଉ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।